ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ, ବୁଦ୍ଧିକାରକ ଗ୍ରହ, ବିଦ୍ୟାକାରକ ଗ୍ରହ, ବ୍ୟାପାରକାରକ ଗ୍ରହ, ଲେଖନକାରକ ଗ୍ରହ ଏବଂ ବ୍ୟକ୍ତି ବିଶେଷକୁ ଉଚ୍ଚ ପଦ, ଉଚ୍ଚ ସ୍ଥାନ ପ୍ରଦାନ କରିବା ଗ୍ରହ ବୁଧଦେବଙ୍କ ବିଷୟରେ। ବୁଧ ମହାଗ୍ରହ ଗ୍ରହମଣ୍ଡଳ ମଧ୍ୟରେ ଯୁବରାଜ ଗ୍ରହ। ବ୍ୟକ୍ତିବିଶେଷର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବା ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟକ୍ତିବିଶେଷ ମାନ ସମ୍ମାନ ପ୍ରାପ୍ତ କରିବା, ଯାହାକି ବୁଧ ମହାଗ୍ରହଙ୍କର ଶୁଭ ଆଶୀର୍ବାଦରୁ ସମ୍ଭବ ହୋଇଥାଏ। ଦର୍ଶକ ବନ୍ଧୁ, ବୁଧ ବୁଦ୍ଧିର କାରକ। ବୁଧ ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ରହିଲେ ବ୍ୟକ୍ତିବିଶେଷ ଗୋଟିଏ ଭଲ ଲେଖକ ହୋଇପାରେ, ବ୍ୟକ୍ତିବିଶେଷ ଗୋଟିଏ ଭଲ ବକ୍ତା ହୋଇପାରେ, ବ୍ୟକ୍ତିବିଶେଷ ଗୋଟିଏ ଭଲ ଜ୍ୟୋତିଷ ହେଇପାରେ, ବ୍ୟକ୍ତିବିଶେଷ ଗୋଟିଏ IAS, IPS, administrative sector ବଡ଼ କର୍ମକ୍ଷେତ୍ର ପ୍ରାପ୍ତ କରିବାରେ ସଫଳତା ଲାଭ କରେ। ଯଦି କୌଣସି ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀରେ ବୁଧ ଗ୍ରହ ମଜବୁତ ଅଛନ୍ତି, ତେବେ ବ୍ୟକ୍ତିବିଶେଷ ଚଳଚ୍ଚିତ୍ର ଜଗତ, ଲେଖନୀ ଜଗତରେ ନିଜର ନାମ ଅର୍ଜନ କରିପାରେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ବୁଧ ମଜବୁତ ଥାନ୍ତି, ସେମାନେ ମାର୍କେଟିଂ ସେକ୍ଟର ବିଜନେସରେ ବହୁ ପରିମାଣର ଡେଭଲପମେଣ୍ଟ କରନ୍ତି। ବୁଧ ବଚନକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ। ତେଣୁ ସେଇ ବୁଧ ମହାଗ୍ରହଙ୍କର କୁମ୍ଭ ରାଶିକୁ ଗୋଚର, ଯାହାକି 27 ଫେବୃଆରୀ 2023 ମସିହା ଦିବା 4ଟା 55 ମିନିଟ୍ ସମୟରେ ବୁଧ ମହାଗ୍ରହଙ୍କର ଗୋଚର ହେଉଛି କୁମ୍ଭ ରାଶିକି। କୁମ୍ଭ ରାଶି ରାଶିଆଧିପତି ଶନି ବୁଧଙ୍କର ମିତ୍ର। କୁମ୍ଭ ରାଶିରେ ପୂର୍ବରୁ ଗୋଟିଏ ତ୍ରିଗ୍ରହ ଯୋଗ ହୋଇଥିଲା। ପୁନଃ ବୁଧଙ୍କର ଉପସ୍ଥିତ ରବି, ବୁଧ ଏବଂ ଶନି ଏକତ୍ର କୁମ୍ଭ ରାଶିରେ ରହିବେ, ଯାହାଫଳରେ କି ପୁନଃ ତ୍ରିଗ୍ରହ ଯୋଗ କୁମ୍ଭ ରାଶିରେ ସୃଷ୍ଟି ହେବ। ତେଣୁ ଏ ତିନୋଟି ଗ୍ରହ ଯୋଗ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଏବଂ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ପ୍ରାପ୍ତ କରିବାର ଯୋଗ ରହୁଛି, ତାହା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ବୁଧ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ଦେବାରେ ସମର୍ଥ ଲାଭ କରିବେ। ସେ ତିନି ଗୋଟି ରାଶି କର୍କଟ ରାଶି, କନ୍ୟା ରାଶି ଓ ଧନୁ ରାଶି। କାହିଁକି ଆଉ ନଅ ଗୋଟି ରାଶି ମଧ୍ୟରୁ ଆଉ ତିନି ଗୋଟି ଭାଗ୍ୟଶାଳୀ ରାଶି ରହିଛନ୍ତି, ଯିଏକି ବୃଷ ରାଶି, ତୁଳା ରାଶି ଏବଂ ମେଷ ରାଶି। ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ଶୁଭ ଫଳଦାୟକ ଫଳ ପ୍ରଦାନ କରିବେ। ଆଉ ଯେଉଁ ଛଅ ଗୋଟି ରାଶି ରହିଲା, ବୁଧ ମହାଗ୍ରହ ସେ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ ପରିମାଣର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବେ। ପ୍ରଥମତଃ ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ଏହି ଚଳନ ପ୍ରଭାବରେ ବିଶେଷ କରି ମେଷ, ବୃଷ, ତୁଳା, କର୍କଟ, କନ୍ୟା ଓ ଧନୁ, ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବାର କ୍ଷମତା ସେମାନଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ବିଫଳତା ଲାଭ କରିବେ। କେଉଁ କେଉଁ ଦିଗରେ ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଫଳତା ଲାଭ କରିବେ ନା, ବିଶେଷ କରି ବୁଧଙ୍କର ସବୁ ଦିଗରୁ ସଫଳତା ଲାଭ କରିବେ ଆପଣ। କାରଣ ମେଷ ରାଶି, ମେଷ ରାଶିର ତୃତୀୟାଧିପତି ଏବଂ ଷଷ୍ଠାଧିପତି ବୁଧ ଜନ୍ମକୁଣ୍ଡଳୀର ଏକାଦଶ ସ୍ଥାନରେ ଅଛନ୍ତି। ଅର୍ଥାତ୍ ଆପଣ ଯଦି ବୁଦ୍ଧି ବିଚାରି କୌଣସି କାର୍ଯ୍ୟ ନ କରିବେ, ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ବିପଦାଭିମୁଖୀ ହେବେ। ଭଲ ଥାଇ ମଧ୍ୟ ଆପଣ ଖରାପ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ନିମନ୍ତେ ଦ୍ୱିତୀୟାଧିପତି ଓ ପଞ୍ଚମାଧିପତି ବୁଧ ଅବସ୍ଥାନ କରିଛନ୍ତି ଜନ୍ମକୁଣ୍ଡଳୀର ଦଶମ ସ୍ଥାନ କର୍ମସ୍ଥାନରେ। ତେଣୁ ଆପଣ ନିଜର କର୍ମ କ୍ଷେତ୍ରଜନିତ ଯେକୌଣସି ନିଷ୍ପତ୍ତି ନେବେ, ତାହା ବୁଦ୍ଧି ବିଚାରି ନେବାକୁ ଚେଷ୍ଟା କରିବେ। ଅଯଥା ନିଜେ ହଇରାଣ ହେବେ, ନିଜେ ଅପଦସ୍ଥ ହେବେ। ଶୁଭ ସମୟ ରହିଛି ବୋଲି ପ୍ରତ୍ୟେକ ଫଳ ଯେ ଶୁଭ ମିଳିବ ତାହା ନୁହେଁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭନେ। ଏହିପରି ଭାବରେ ମେଷ, ବୃଷ, କର୍କଟ, କନ୍ୟା, ତୁଳା ଓ ଧନୁ, ଏଇ ଯେଉଁ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ରହିଲେ, ଏ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, କିନ୍ତୁ ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଆଉ ଯେଉଁ 6 ଗୋଟି ରାଶି ରହିଲା ଗ୍ରହମଣ୍ଡଳ ମଧ୍ୟରେ, ସେ ବ୍ୟକ୍ତି ବିଶେଷମାନଙ୍କୁ ବୁଧ ଚଳନର ଶୁଭ ଏବଂ ଅଶୁଭ ଉଭୟ ଫଳ ମିଳିବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ, ତେବେ ପୂର୍ଣ୍ଣତଃ ଆପଣଙ୍କୁ ଅଶୁଭ ଫଳ ମିଳିବା କମ୍ ରହିବ। ନଚେତ୍ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଅଶୁଭ ସ୍ଥିତିରେ ଥାନ୍ତି, ତେବେ ଆପଣଙ୍କୁ ଅଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।